ଝିଙ୍କେଶ୍ୱର ଯେଉଁ ମହାଶିବରାତ୍ରି ବର୍ତ୍ତମାନ ଚାଲିଛି ଝିଙ୍କେଶ୍ୱରରେ, ଏଇଟା ହେଉଛି ବାରିପଦାର କେତେଟା ଗୁରୁତ୍ୱପୂର୍ଣ୍ଣ ଶିବ ମନ୍ଦିର ଭିତରୁ ଝିଙ୍କେଶ୍ୱର ଗୋଟିଏ ଏବଂ ଏଥିପାଇଁ ଆମର ଏସ୍ପି ଅଫିସ ତରଫରୁ ସମସ୍ତ ଆରେଞ୍ଜମେଣ୍ଟ କରାଯାଇଥିଲା। ପାଖାପାଖି 22ରୁ 25 ଜଣ ଅଫିସର ଏବଂ କନଷ୍ଟେବଳ ଏଥିରେ ଡିପ୍ଲୟ ଅଛନ୍ତି ଆଉ ଅନ୍ୟାନ୍ୟ ଗ୍ରାମରକ୍ଷୀ ହୋମଗାର୍ଡ ମାନେ ମଧ୍ୟ ଅଛନ୍ତି। ସର୍ବମୋଟ 30ରୁ ଉର୍ଦ୍ଧ୍ୱ ଫୋର୍ସ ଏ ଏରିଆରେ ରହି ଆଇନ ଶୃଙ୍ଖଳାକୁ ଅନୁଧ୍ୟାନ କରୁଛନ୍ତି ଏବଂ ଏସ୍ଡିପିଓ ଉଦଳା ମଧ୍ୟ ସକାଳୁ ଥିଲେ, ଏବେ ବର୍ତ୍ତମାନ ଗଲେ। ମୁଁ ମଧ୍ୟ ପ୍ରେଜେଣ୍ଟ ରହିଛି। ଏସ୍ଡିପିଓ ଉଦଳା ଆଉ ଆଇଆଇସି କପ୍ତିପଦାଙ୍କ ଲିଡରସିପ୍ରେ ଟୋଟାଲ ଫୋର୍ସ ଡିପ୍ଲୟମେଣ୍ଟ ହେଇଛି। ଏପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଚାଲିଛି ଏବଂ କମିଟି ଅନୁଷ୍ଠାନ ତରଫରୁ ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ସେମାନଙ୍କର ପୂର୍ଣ୍ଣ ସହଯୋଗ ମଧ୍ୟ ପ୍ରଦାନ କରୁଛନ୍ତି। ବାଗି ଆଉ ଅନ୍ୟାନ୍ୟ ଲୋକ ଅଛନ୍ତି, ସେମାନେ ସହଯୋଗ କରୁଛନ୍ତି। ସେମାନଙ୍କର ପୂର୍ଣ୍ଣ ସହଯୋଗରେ ବର୍ତ୍ତମାନ ଏ ଅନୁଷ୍ଠାନର ଯେଉଁ ପରମ୍ପରା ଆଗେଇ ଚାଲିଛି ଏବଂ ଆଶା କରୁଛୁ ଭବିଷ୍ୟତରେ ଏ ସଂକ୍ରାନ୍ତରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ସେଥିପାଇଁ ପୋଲିସ ଫୋର୍ସ ସଜାଗ ଅଛି ଏବଂ ଲୋକମାନଙ୍କର କୋଅପରେସନ ମଧ୍ୟ ଆମେ ଆଶା କରୁଛୁ। ଯଦି ଲୋକମାନଙ୍କର କୋଅପରେସନ ପାଇବୁ, ନିଶ୍ଚିତ ରୂପେ ଏଇ ଯେଉଁ ପରମ୍ପରା ଚାଲିଛି, ଆସନ୍ତାକାଲି ଅପରାହ୍ନ 5ଟା ପର୍ଯ୍ୟନ୍ତ ଚାଲିବ, ଏଇଟା ଇନସିଡେଣ୍ଟ ଫ୍ରି ହେବ। ସେଥିପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ।
ମୁଁ ଲକ୍ଷ୍ମୀଧର ନାୟକ। ମୁଁ ଏଇ କମିଟିର ମୋର ସ୍କୁଲ କ୍ୟାରିୟରରୁ 1965 ପାଖରୁ ମୁଁ ଏଠି ମାନେ ସେବାରେ ରହି ରହିକା ଏଇ ବହୁ ଲୋକ ସମାଗମ ଏଇ ଝିଙ୍କେଶ୍ୱର ମନ୍ଦିରରେ ହୁଅନ୍ତି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ଆଉ ଏ ପାଖାପାଖି ବହୁତ ଲୋକ ସମାଗମ ହୁଅନ୍ତି, ଲକ୍ଷ ଲକ୍ଷ ଲୋକ ସମାଗମ ହୁଅନ୍ତି। ତାଙ୍କର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆମେ ମାସକ ଆଗରୁ ପ୍ରସ୍ତୁତି ହେଉ ଏବଂ ପ୍ରସ୍ତୁତି ପରେ କେମିତି ଆର ସୁପରିଚାଳନା ହେବ, ଇଏ ହେଉଛି ସବ୍ କଲେକ୍ଟର, କଲେକ୍ଟରଙ୍କ ସାଙ୍ଗରେ ଆଲୋଚନା କରି ସବୁ ଦିଗରୁ ଫାୟାର ଆଉ ଇଏ ହେଉଛି ହେଲ୍ଥ ଆଉ ଇଏ ସ୍ୱେଚ୍ଛାସେବୀ ଏବଂ ପ୍ରତ୍ୟେକ କଲେଜ ସ୍କୁଲରୁ ପିଲାମାନଙ୍କୁ ଆଣିକି ନିୟୋଜିତ କରୁ ଏବଂ ତାର ସୁପରିଚାଳନା କେମିତି ଲୋକମାନେ ଭଲରେ ଶ୍ରଦ୍ଧାଳୁମାନେ ପୂଜା କରିକି ଯିବେ।
କେମିତି କ'ଣ ଦର୍ଶନ କରୁଛନ୍ତି ମନ୍ଦିରକୁ ଯାଇକି?
ମନ୍ଦିର ଶୃଙ୍ଖଳାର ସହିତ ସବୁ ଦିଗରୁ ଆମେ ଲୋକ ରଖିଛୁ ଏବଂ ସମସ୍ତେ ଯେମିତି ଧାଡ଼ି ବାନ୍ଧି ସମସ୍ତେ ଯିବେ, ତାଙ୍କ ପାଇଁ ଛାମୁଡ଼ାର ବ୍ୟବସ୍ଥା ସବୁଆଡ଼େ କରାହେଇଛି ଏବଂ ସେମାନେ ଶୃଙ୍ଖଳାର ସହିତ ପୂଜା କରିକି ଯାଉଛନ୍ତି ଏବଂ ତାଙ୍କ ପାଇଁ ଯାହା ସୁବିଧା ଅସୁବିଧା ଯାହାର ଯାହା ହେଉଛି, ଲୋକ ପିଲା ଅଛନ୍ତି, ସବୁ ବୁଝିକି ତାଙ୍କୁ ଭଲ।